ନମସ୍କାର and welcome back to Shivani's Kitchen. ଆଜି ମୁଁ ନେଇକି ଆସିଛି ଆମର ବର୍ଷା ପାଗ ପାଇଁ ସ୍ପେଶାଲ ଛୋଟ ଆଉ ବଡ଼ମାନଙ୍କ ପାଇଁ କୁରକୁରିଆ ଆଳୁର ସ୍ନାକ୍ସ ରେସିପି। ଏହି ଆଳୁ ସ୍ନାକ୍ସ ରେସିପିକୁ ଆପଣମାନେ ଅତି କମ୍ ସମୟରେ ବନେଇକି ରେଡ଼ି କରିପାରିବେ ଆଉ ୟାକୁ ବନେଇବା ମଧ୍ୟ ବହୁତ ହି ସହଜ ହେଇଥାଏ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଯଦି ଆଜିର ମୋର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ଉପରେ ଥିବା ବେଲ୍ ଆଇକନ୍ ଦବାଇବାକୁ ନ ଭୁଲନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି କୁରୁକୁରିଆ ଆଳୁର ସ୍ନାକ୍ସ ରେସିପି। ଆଳୁର ସ୍ନାକ୍ସ ବନାଇବା ପାଇଁ ଆମେ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛନ୍ତି, ତା ଚୋପା ମଧ୍ୟ ଛଡ଼େଇ ନେଇଛନ୍ତି। ତାପରେ ତାକୁ ଆମେ ଛୋଟ ଛୋଟ ପିସ୍ରେ କାଟି ନେବା। ଆଳୁଟି ଆମର ଏଇଠି ସିଝାଇବା ପାଇଁ କାଟିକି ରେଡ଼ି ହେଇସାରିଛି। ଚାଲନ୍ତୁ ନେଇଯିବା। ଏଠି ଆମେ ନେଇଛନ୍ତି 2 ଗ୍ଲାସ୍ ପାଣି, ସେଥିରେ ଆଡ଼୍ କରିବା ଅଧା ଛୋଟ ଚାମଚ ଲୁଣ। ତାପରେ ଆମର କଟା ଯାଇଥିବା ଆଳୁକୁ ଆଡ଼୍ କରିଦେବା ଆଉ ଆମର ଆଳୁକୁ ସେତେ ପର୍ଯ୍ୟନ୍ତ ସିଝେଇବା ଯେତେ ପର୍ଯ୍ୟନ୍ତ ଆମ ଆଳୁଟି ଭଲ ଭାବରେ ସଫ୍ଟ ନ ହେଇସାରିଛି। କିଛି ସମୟ ହେବା ପରେ ଦେଖନ୍ତୁ, ଆମର ଆଳୁଟି ଭଲ ଭାବରେ ସିଝିକି ରେଡ଼ି ହେଇସାରିଛି। ଏଇଟା କଟି ଯାଉଛି। ତ ଏଥର ଆମର ଆଳୁକୁ ଛାଣି ନେବା। ଏଥର ସିଝା ଆଳୁକୁ ଆମେ ଗୋଟେ ବାଉଲରେ ଆଡ଼୍ କରିଦେବା। ତାପରେ ଏଠି ଆଡ଼୍ କରିବା ଗୋଟେ ବଡ଼ ଚାମଚ କର୍ଣ୍ଣଷ୍ଟାର୍ଚ ବା କର୍ଣ୍ଣଫ୍ଲୋର, ଗୋଟେ ବଡ଼ ଚାମଚ ମଇଦା, 1/4 ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ଏଠି ଆମେ ନେଇଛନ୍ତି ପିଜା ସିଜନିଂ ବା ଅରେଗାନୋ 1/3 ଛୋଟ ଚାମଚ, ସ୍ୱାଦ ଅନୁସାରେ ଲୁଣ, 1/3 ଛୋଟ ଚାମଚ ନାଲି ଲଙ୍କା ଗୁଣ୍ଡ। ତାପରେ ସବୁକୁ ଆମେ ସ୍ପୁନ୍ ସାହାଯ୍ୟରେ ଏମିତି ଭାଙ୍ଗି ଭାଙ୍ଗିକି ମିଶାଇ ନେବା। ଏଥର ଆମେ ସ୍ପୁନକୁ ବାହାର କରିନେବା ଆଉ ଏ ସବୁକୁ ଭଲ ଭାବରେ ମିଶେଇକି ଚିକଣ କରିକି ଭଲ ଭାବରେ ଦଳି ନିଅନ୍ତୁ। ଆଳୁ ସ୍ନାକ୍ସ ବନାଇବା ପାଇଁ ଆମର ଚକଟା ବା ଡୋଟେ ରେଡ଼ି ହେଇସାରିଛି। ଏଥର ଆମେ ୟାକୁ ବାହାର କରିନେବା, ୟାକୁ ଭଲ ଭାବରେ ସେପ୍ ଦେଇଦେବା। ୟାକୁ ଆମେ ଭଲ ଭାବରେ ଛୁରୀ ସାହାଯ୍ୟରେ ହଉ କିମ୍ବା ଆପଣମାନେ ଯେମିତି ପାରୁଛନ୍ତି ୟାକୁ ଚାରି କୁଣିଆ ସେପ୍ ଦିଅନ୍ତୁ। ଦେଖନ୍ତୁ, ଭଲ ଭାବରେ ଚାରି କୁଣିଆ ସେପ୍ ଦେଇସାରିବା ପରେ ୟାକୁ ଆମେ ଛୁରୀ ସାହାଯ୍ୟରେ କାଟି ନେବା ଆଉ ୟାକୁ ଛୋଟ ଛୋଟ ପିସ୍ କରିକି ଆପଣଙ୍କ ମନପସନ୍ଦ ହିସାବରେ ବଡ଼ କିମ୍ବା ସାନ କରିକି କାଟି ନିଅନ୍ତୁ। ଦେଖନ୍ତୁ, ଛୋଟ ପିସ୍ କରିକି କାଟିବା ପରେ ଆମର ଆଳୁ ସ୍ନାକ୍ସର ସାଇଜ୍ଟି କେତିକି ହେଉଛି, ଏତିକି ସାଇଜ୍ ହେବା ଦରକାର। ଏମିତି ଭାବରେ ବାକି ସବୁକୁ ଆମେ ଏଠି କାଟିକି ରେଡ଼ି କରିଦେଇଛନ୍ତି। ତ ଚାଲନ୍ତୁ ବନେଇବା ଏଥର ୟାର ସ୍ଲରି। ତ ସ୍ଲରି ବା ଘୋଳ ବନେଇବା ପାଇଁ ଏଠି ନେଇଛନ୍ତି 1.5 ବଡ଼ ଚାମଚ କର୍ଣ୍ଣଷ୍ଟାର୍ଚ ବା କର୍ଣ୍ଣଫ୍ଲୋର, ତାପରେ ଗୋଟେ ବଡ଼ ଚାମଚ ମଇଦା। ତାପରେ ସେଥିରେ ଆଡ଼୍ କରିବା ଅଳ୍ପ ମାତ୍ରାରେ ପାଣି। ତାପରେ ସବୁକୁ ଭଲ ଭାବରେ ମିଶାଇ ନିଅନ୍ତୁ ଆଉ ଏମିତି ଘୋଳଟେ ବନାଉ ଯାହା ନା ଅଧିକା ମୋଟା ହେବ ନା ଅଧିକା ପତଳା ହେବ। ଦେଖନ୍ତୁ, ଏକ୍ଜାକ୍ଟ ଏମିତି ହେବା ଦରକାର। ତାପରେ ଆଉ ଗୋଟେ ବାଉଲରେ ନେଇଛନ୍ତି ଆମେ ବ୍ରେଡ୍ କ୍ରମ୍ସ, କିମ୍ବା ଆପଣଙ୍କ ପାଖରେ ଏଇଟା ନଥିଲେ ଆପଣ ସୁଜି ବନେଇ ନେଇପାରିବେ ୟାକୁ କୋଟ୍ କରିବା ପାଇଁ। ଦେଖନ୍ତୁ, ଏଠି ଆମର ଆଳୁ ସ୍ନାକ୍ସର ପିସେସ୍ ରେଡ଼ି ଅଛି। ତ ୟାକୁ ଏଥର ଦେଖନ୍ତୁ ପକେଇଦେବା ଆମର ସ୍ଲରିରେ ବା ଘୋଳରେ। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ତାକୁ ଆମେ ବ୍ରେଡ୍ କ୍ରମ୍ସରେ ଭଲ ଭାବରେ କୋଟ୍ କରିନେବା। ତ ଏମିତି ଭାବରେ ଦେଖନ୍ତୁ, ଆମର ଆଳୁ ସ୍ନାକ୍ସ ପାଇଁ ଗୋଟେ ଆଳୁ ସ୍ନାକ୍ସ ବାଇଟ୍ଟେ ରେଡ଼ି ହେଇସାରିଛି। ଏମିତି ଭାବରେ ବାକି ସବୁକୁ ରେଡ଼ି କରିନିଅନ୍ତୁ। ଦେଖନ୍ତୁ, ଏଠି ଆମର ଛାଣିବା ପାଇଁ ପୋଟାଟୋ ବାଇଟ୍ ବା ଆଳୁ ସ୍ନାକ୍ସ ରେଡ଼ି ହେଇସାରିଛି। ତ ଏଥର ଆମେ ଏଠି ତେଲ ଭଲ ଭାବରେ ଗରମ ହେବା ଛାଡ଼ି ଦେଇଛନ୍ତି। ପୁରାପୁରି ଗରମ ତେଲରେ ୟାକୁ ଆପଣମାନେ ଛାଣି ନିଅନ୍ତୁ, ହାଇ ଫ୍ଲେମ୍ରୁ ମିଡ଼ିୟମ୍ ଫ୍ଲେମ୍ ପର୍ଯ୍ୟନ୍ତ ରଖିକି। ଆମର ଆଳୁ ସ୍ନାକ୍ସ ଆଉ ପୋଟାଟୋ ବାଇଟ୍କୁ ସେତେ ପର୍ଯ୍ୟନ୍ତ ଛାଣିବା ଯେତେ ପର୍ଯ୍ୟନ୍ତ ୟାର ବହୁତ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇସାରିଛି। ଏଠି ଆମର ପ୍ରସ୍ତୁତ ହେଇଛି ବର୍ଷା ଦିନ କିମ୍ବା ସବୁ ସିଜନ ପାଇଁ ସ୍ପେଶାଲ ରେସିପି ପୋଟାଟୋ ବାଇଟ୍ସ ବା ଆଳୁ ସ୍ନାକ୍ସ ରେସିପି ଗରମା ଗରମ ସର୍ଭ କରିବା ପାଇଁ। ତାକୁ ସର୍ଭ କରନ୍ତୁ କିଛି କେଚଅପ୍ ସହିତ ଆଉ କିଛି ମାୟୋନିଜ୍ ସହିତ। ଦେଖନ୍ତୁ, ଗୋଟେ ଆଳୁ ସ୍ନାକ୍ସ ବା ପୋଟାଟୋ ବାଇଟ୍କୁ ଆପଣମାନଙ୍କ ପାଖରୁ ଦେଖୁଛି, ୟାର ସାଉଣ୍ଡ ଶୁଣନ୍ତୁ। ଆପଣ ଶୁଣିପାରୁଥିବେ ଆମର ଆଳୁ ସ୍ନାକ୍ସ ବା ପୋଟାଟୋ ବାଇଟ୍ସ କେତେ କ୍ରିସ୍ପି ହେଇଛି ଆଉ କେତେ ଟେଷ୍ଟି ହେଇଛି। ତ ଏହି ରେସିପିକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବେ ଜଣାନ୍ତୁ କି ଆଜିର ଏହି ରେସିପିଟି କେମିତି ଥିଲା। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ପୁଣି ଦେଖା ହେବ ଗୋଟେ ବହୁତ ହି ବଢ଼ିଆ ରେସିପି ସହିତ। ରହୁଛି, ଧନ୍ୟବାଦ।